ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଆଜି ପୁଣି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ମୁଁ ନା ବହୁତ ଥର ଟ୍ରାଏ କରିଛି ଭିଡ଼ିଓ ନେଇକି ଆସିବା ପାଇଁ, କିନ୍ତୁ ପିଲାକୁ ସମ୍ଭାଳିବା ସହିତ ଭିଡ଼ିଓ କରିବା ବାପରେ ବହୁତ କଷ୍ଟ, ତ ହେଉନାହିଁ। ତ ଟ୍ରାଏ କରିବି ସବୁବେଳେ, ମୁଁ ଆପଣମାନଙ୍କୁ ଏଇ ମିଛ କଥାଟା କହୁଛି, ଟ୍ରାଏ କରିବି ଭିଡ଼ିଓ ବନେଇବି, କିନ୍ତୁ ହେଉନି। ତ ମୁଁ ଏଠୁ ଯେତେବେଳେ ଜଗଦଲପୁର ପୁଣି ରିଟର୍ଣ୍ଣ କରିବି, ସେଠି ଗଲା ପରେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ପୁଣି ପୁଣି ନୂଆ ନୂଆ ଭିଡ଼ିଓ ଆଉ ବେବିର କେୟାର, ବେବିର ଡ୍ରେସିଂ ଷ୍ଟାଇଲ୍, ବେବିର ସବୁ ପ୍ରଡ଼କ୍ଟ, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆଜିର ଭିଡ଼ିଓଟା ହେଉଛି ବେବିର ମର୍ଣ୍ଣିଂ ରୁଟିନ୍। ତ ସେ ସକାଳୁ ସକାଳୁ ଉଠି କ'ଣ କରେ, କ'ଣ ନାହିଁ, ଏସବୁ ବିଷୟରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ।
କରିବାକୁ ଜମାରୁ ଭୁଲିବେନି।
ତ ଇଏ ବି ଆସିଛି, ଦେଖନ୍ତୁ। ଇଏ ଆଜି ହେଉଛି ଆମ ଗାଁରେ ନାମଯଜ୍ଞ। ତ ଇଏ ବି ଆସିଛି ବ୍ରହ୍ମପୁରରୁ। ଆଜି ଆମ ଗାଁରେ ଯେହେତୁ ନାମଯଜ୍ଞ ହେଉଛି, ସେ ଦେଖିବାକୁ ଆସିବେ, ବୁଲିବାକୁ ଆସିଛି। କେତେ ଦିନ ହେଲା ଗାଁକୁ ଆସିନଥିଲା, ତ ଏବେ ଆସିଛି। ସିଏ ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ କିଛି କହିବ, ତ ଶୁଣି ନିଅନ୍ତୁ ତା କଥା।
ଇସ୍, ମତେ ଲାଜ ଲାଗୁଛି। ସମସ୍ତେ ପ୍ରଥମେ ମୋର ନମସ୍କାର ଜଣାଇବେ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ନା, ଆମେ ଜମା ଭଲ ନୁହଁ।
ଆଉ ଆ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି କଣ ପଳଉଛନ୍ତି?
ହଉ, thank
ସବସ୍କ୍ରାଇବ କରନ୍ତୁ।
Thank you, thank you. ତ ହଁ, ଇଏ ବି କହିଦେଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତ ମୁଁ ବି କହିଦେଉଛି, ଆର ବି ଗୋଟେ ସ୍ମିତା ବେହେରା ଚ୍ୟାନେଲ ଅଛି। ତ ତା ଚ୍ୟାନେଲକୁ ଯାଇକି ତାର ସର୍ଟ ଭିଡ଼ିଓ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତେବେ ଆପଣମାନେ ବି ଆସନ୍ତୁ ନାମଯଜ୍ଞ ଦେଖିବା ପାଇଁ।
ଦେଖନ୍ତୁ ଦେଖନ୍ତୁ, ଆପଣ ଯଦି ସବସ୍କ୍ରାଇବ ନ କଲେ ନା, ଆପଣ ଫୋନଟା ତଳେ ପଡ଼ିଯିବ।
ନାଇଁ, ଏତେ ବଡ଼ କଥା ହବନି। ଭାଙ୍ଗିଗଲା ଆପଣମାନେ ପୁଣି ମୋ ଭିଡ଼ିଓ କେମିତି ଦେଖିବେ?
ଦେଖନ୍ତୁ, ଇଏଟା ହଉଛି ମୋ ଫେଭରେଟ୍।
ତ ଆପଣମାନଙ୍କ ଫୋନ୍ ବି ଭଲ ଥାଉ। ଆପଣ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ, ତାକି ଆପଣଙ୍କ ଫୋନ୍ ମଧ୍ୟ ସେଭ୍ ରହିବ, ଭିଡ଼ିଓ ଦେଖିପାରିବେ।
ଆଉ ଗୋଟେ ଲାଷ୍ଟ ଡାଇଲଗ ଗୋଟେ ଶୁଣନ୍ତୁ।
ହଁ।
ଆମେ ସୁନ୍ଦରୀ ନୁହଁ।
ବହୁତ ସୁନ୍ଦର।
ବାଏ।
ତ ଇଏ କମେଡି କରିବାରେ ଫାଷ୍ଟ। ସତରେ ଇଏ ବହୁତ କମେଡି କରେ। ତ ଇଏ ବି ନା ଆର ବି ଗୋଟେ ଚ୍ୟାନେଲ ଅଛି, ଆପଣମାନଙ୍କୁ ଯେମିତି କହିଲି, ଇଏ କରୁନାହିଁ।
ମତେ କାଇଁ
ତ ଆର ଯେତେ କ'ଣ କି ୟାର କଲେଜ ଚାଲିଛି ଏବେ, ତ ପରୀକ୍ଷା ପଢ଼ିବା ସବୁ ଚାଲିବା ଭିତରେ ସେ ଭିଡ଼ିଓ ବନେଇ ପାରୁନି। କିନ୍ତୁ ହଁ, ଆପଣମାନେ ତାକୁ ଯାଇକି ତା ଚ୍ୟାନେଲରେ ତାକୁ ମେସେଜ କରନ୍ତୁ, ତାକି ସେ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ଆଣିପାରିବ ଆଉ କମେଡି ବାଲା ଭିଡ଼ିଓ ନେଇକି ଆସିପାରିବ। ଇଏ ବହୁତ କମେଡି ବାଲା, ସତରେ ବହୁତ କମେଡି ବାଲା।
କାହିଁ ଏତେ ଇନସଲ୍ଟ, ବାପରେ!
ଆଉ ଇଏ ଆମର ଟୁଙ୍ଗୁରୁ ମୁଙ୍ଗୁରୁ ଦଳ ଦେଖି।
ତାଙ୍କ ଭିତରେ ମୁଁ ବି ଅଛି, ଗୋଟେ ଛୋଟ ପିଲା।
ଆଉ ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ତେବେ ମୁଁ ହଁ, ତ ମୁଁ କହିଥିଲି ମୋ ବେବିର ରୁଟିନ୍ ବିଷୟରେ ଦେଖିବା ପାଇଁ। ତେବେ ୟା ପରେ ଏବେ ତ ବହୁତ ମଜାମସ୍ତି ହେଇଗଲା। ୟା ପରେ ମୁଁ ମୋ ବେବିର ରୁଟିନ୍ ଦେଖିବି। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଆପଣମାନେ ଦେଖିପାରୁଥିବେ, ସେ ଉଠୁ ଉଠୁନା ତାକୁ ବହୁତ ଜୋରରେ ଭୋକ ହୁଏ। ତ ମୁଁ ତାକୁ ଉଠୁ ଉଠୁ ପ୍ରଥମେ ପିଇବାକୁ ଦେଇଦିଏ, ଦେନ୍ ଯାଇକି ମୁଁ ମୋର ବାକି କାମ କରେ। ତ ମୁଁ ତାକୁ ଉଠୁ ଉଠୁ ନା ପ୍ରଥମେ ଫର୍ମୁଲା ମିଲ୍କ ହିଁ ଦେଇଦେଉଛି। ତାପରେ ତାକୁ ତେଲ ଫେଲ ମାଲିସ କରିକି ବାକି ସବୁ କାମ ମୁଁ କରୁଛି। ଦେଖନ୍ତୁ, ବର୍ତ୍ତମାନ ସେ କେମିତି ଆରାମସେ ପିଉଛି। ଦେଖିପାରୁଥିବେ, ସେ ବର୍ତ୍ତମାନ ପିଇବା ସରିଲାଣି। ତାକୁ ନା ପିଇ ସାରିଲା ପରେ ଯେତେବେଳେ ବି ମାଲିସ କରେ, ସେ ବହୁତ ଖୁସିରେ ଦେଖାଉଛି ଆଉ ମାନେ ଖେଳୁଛି ବି। ତ ସେଇଥିପାଇଁ ମୁଁ ତାକୁ ପ୍ରଥମେ ପେଟ ଫୁଲ୍ କରିକିନା ପିଇବାକୁ ଦେଇଦିଏ, ଦେନ୍ ତାକୁ ମାଲିସ କରେ। ଦେଖିପାରୁଥିବେ ଆପଣମାନେ, ସେ ପିଇ ସାରିଲା ପରେ କେମିତି ଖେଳୁଛି। ତ ସେ ଖେଳୁଥିବା ସମୟରେ ହିଁ ମୁଁ ପ୍ରାୟ ମାଲିସ କରିଦିଏ, କାହିଁକିନା ପିଲାମାନଙ୍କୁ ଯେତେବେଳେ ବି ଆପଣମାନେ ମାଲିସ କରୁଛନ୍ତି, ସେମାନଙ୍କ ହାପି ମୁଡ଼ରେ ହିଁ ମାଲିସ କରନ୍ତୁ, ତାକି ସେମାନେ ହାତ ଆଉ ଗୋଡ଼କୁ ଏପଟ ସେପଟ କରିପାରିବେ, ସେମାନଙ୍କ ଏକ୍ସରସାଇଜ ବି ହେଇଯିବ। ତ ମୁଁ ବି ସେଥିପାଇଁ ତାକୁ ପ୍ରଥମେ ପିଆଇ ଦିଏ, ଦେନ୍ ତାକୁ ତେଲ ମାଲିସ କରେ। ଦେଖନ୍ତୁ ସେ କେମିତି ଖେଳୁଛି।
ହେଲା ବାପା, ରଖିଦେ।
ତାକୁ ମୁଁ ନା ଅଧଘଣ୍ଟାଟେ ଖଣ୍ଡେ ମାଲିସ କରେ। ପୁରା ଭଲସେ ମାଲିସ କରିକି ତାକୁ ଏକ୍ସରସାଇଜ ସବୁ କରାଏ। ଏମିତି ସବୁ କରେ। ଆଉ କ'ଣ କହିବି, ମାନେ ମାଲିସ କଲା ସମୟରେ ବି ମୋତେ ଏତେ ଖୁସି ଲାଗୁଥିଲା ଯେତେ ଏବେ ନା, ଯେତିକି ନା ମୁଁ ମାଲିସ କଲା ସମୟରେ ଏତିକି ଖୁସି ଲାଗୁନଥିଲା, ଏବେ ଯେତେବେଳେ ମୁଁ ଭଏସ୍ ଓଭର୍ କରୁଛି, ତ ମୋତେ ଆହୁରି ବହୁତ ଖୁସି ଲାଗୁଛି ସେ କେମିତି ହେଉଛି ଦେଖିକିନା। ବେଳେବେଳେ ନା ମାଲିସ କଲା ସମୟରେ କାନ୍ଦେ, କାହିଁକିନା ମୁଁ ତାକୁ ଠିକ୍ସେ ପିଆଇ ନଥାଏ, ତ ସେଇଥିପାଇଁ ସେ କାନ୍ଦେ। ଆଉ ବେଳେବେଳେ ପୁରା ପେଟ ଫୁଲ୍ କରିକିନା ପିଆଇ ଦିଏ, ସେଥିପାଇଁ ସେ ବହୁତ ହାପି ମୁଡ଼ରେ ପୁରା ଖେଳେ, ପୁରା ଭଲସେ ଭଲ ପିଲା ପରି ଦେଖାଏ। ଏବେ ଦେଖନ୍ତୁ କେମିତି ସୁସ୍ଥରିଆ ପିଲା ପରି ସେ ଦେଖାଉଛି। ମୋତେ ବି ବହୁତ ଖୁସି ଲାଗୁଛି।
Slowly, slowly. ବନ୍ଦ ହେଇଗଲା, ବନ୍ଦ ଟିକେ ଟିକେ।
ତେଜୁ, ତେଜୁ, ହସି ହସି।
ଅର୍ଣ୍ଣଲପା। ଥୁପ ପଛେ।
ଆପଣମାନଙ୍କୁ କହିବି, ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିନେଉଛି, ଯେତେବେଳେ ବି ଆପଣମାନେ ପିଲାକୁ ମାଲିସ କରୁଛନ୍ତି ନା, ତାକୁ ପ୍ରାୟ 20 ମିନିଟ୍ ୟା 30 ମିନିଟ୍ ଆପଣମାନେ ସେମିତି ଛାଡ଼ି ଦିଅନ୍ତୁ, ସେମିତି ଛାଡ଼ି ଦିଅନ୍ତୁ, ସେ ଖେଳୁ, ଯାହା ବି କରୁ। କିନ୍ତୁ ତେଲ ଲଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେବେ ଗାଧାନ୍ତୁ ନାହିଁ। ତାକୁ ଅଧଘଣ୍ଟାଟେ ଛାଡ଼ନ୍ତୁ, ଦେନ୍ ଯାଇକି ତାକୁ ଗାଧେଇ ପାରିବେ।
ହେଲା।
ଇଆଡ଼େ ଛିଡ଼ା ହେଇ ଡାକିଲୋ।
ଏବେ ବର୍ତ୍ତମାନ ତାର ମାଲିସ ସରିଯାଇଛି। ଏବେ ତା ଆଈ ତାକୁ ଗାଧେଇ ଦଉଛି। ତ ଦେଖନ୍ତୁ ସେ କେମିତି ଗାଧଉଛି। ଗାଧେଇଲା ସମୟରେ ବେଳେବେଳେ କାନ୍ଦେ, ବେଳେବେଳେ ଏମିତି ଦେଖାଏ କି ଗାଧେଇବା ପାଇଁ ହସେ ବି ବେଳେବେଳେ। ସେଇଟା ନା ପିଲାମାନଙ୍କର ମୁଡ୍ ଉପରେ ଡିପେଣ୍ଡ କରୁଛି। ତ ପିଲାମାନେ କେତେବେଳେ ହାପି ମୁଡ଼ରେ ରୁହନ୍ତି, ତ ଗାଧେଇଲା ବେଳେ ହସନ୍ତି, ନହେଲେ କେତେବେଳେ ତ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଥାଏ କି ସେମାନଙ୍କୁ ଭୋକ ଲାଗୁଥାଏ କି କ'ଣ ହେଉଥାଏ, କିଛି ପ୍ରୋବ୍ଲେମ୍ ଥିବ, ତ ସେଇଥିପାଇଁ ସେମାନେ କାନ୍ଦନ୍ତି ବି। ତ ଦେଖନ୍ତୁ ସେ କେମିତି ଆଜି ବି ଟିକେ ଟିକେ କାନ୍ଦୁଛି, ମଝିରେ ଟିକେ ଟିକେ ଦେଖାଉଛି, ଏମିତି ହେଉଛି। ଆଉ ପ୍ରାୟ ପିଲାମାନେ ଗାଧେଇବା ସମୟରେ ଟିକେ କାନ୍ଦନ୍ତି ପ୍ରାୟ, ଇଏ ବି ସେମିତି କାନ୍ଦେ। ଆଉ ମୁଁ ନା ତାକୁ ସୋପ୍ ଲଗାଏନି ବା ମୁଁ ତାକୁ ସୋପ୍ ୟୁଜ୍ କରେନି ଏବେ, ତାକୁ ଜେଣ୍ଟଲି ୱାଶ୍ ହିଁ ୟୁଜ୍ କରୁଛି। ତ ଆପଣମାନଙ୍କୁ ବି କହିବି, ତାକୁ ବେବିମାନଙ୍କୁ ନା ଯେତେ ବି ଆପଣମାନେ ଜେଣ୍ଟଲି ୱାଶ୍ ହିଁ ୟୁଜ୍ କରିବେ, ସେମାନଙ୍କ ପାଇଁ ଭଲ। ସୋପ୍ଟା ପରେ ୟୁଜ୍ କରିପାରିବେ, ଯେହେତୁ ସେମାନେ ଏବେ ଛୋଟ ହେଉଛନ୍ତି, ଆପଣମାନେ ଜେଣ୍ଟଲି ୱାଶ୍ ହିଁ ୟୁଜ୍ କରନ୍ତୁ।
କାନ ଲାଗିବ, ତାର କାନ ଲାଗିବ।
ଦେଖିପାରୁଥିବେ ତାର ଗାଧୁଆ ପାଧୁଆ ସବୁ ସରିଲା। ତ ସରିଲା ପରେ ମୁଁ ତାର ସବୁ ଯେମିତିକି ଡ୍ରପ୍ ମେଡ଼ିସିନ ଗୁଡ଼ାକ ମୁଁ ସବୁ ଖୁଆଇଦିଏ। ଖୁଆଇ ସାରିଲା ପରେ ତାକୁ ପୁଣି ଥରେ ଫର୍ମୁଲା ମିଲ୍କ ଦେଇଦିଏ, ତାକି ତାକୁ ଆଉ ଭୋକ ହେବନି କି ସେ ଆଉ କାନ୍ଦିବନି। ଯାହା ବି ମୁଁ ତାକୁ କ୍ରିମ୍ ୟୁଜ୍ କରେ, ତ ସେସବୁ ସେ ଆରାମସେ ଦେଖାଏ, ଆରାମସେ ରୁହେ। ପିଇ ସାରିଲା ପରେ ସେ ସବୁ କିଛି ଆରାମସେ ଦେଖାଏ। ତ ଦେଖନ୍ତୁ ତାର ଏବେ ସିଏ ପିଇ ନେଉଛି ତାର ସବୁ ମେଡ଼ିସିନ ଗୁଡ଼ାକ। ଆଉ ମେଡ଼ିସିନ ନା ଆପଣମାନେ ଯେତେବେଳେ ବି ଦେଉଛନ୍ତି, ଛାଡ଼ି ଛାଡ଼ି ଦିଅନ୍ତୁ। ମୁଁ ଏଇଟା ନା ଭିଡ଼ିଓଟାକୁ ସ୍ପିଡ଼ ବନେଇ ଦେଇଛି। ଆପଣମାନେ କିନ୍ତୁ ଯେତେବେଳେ ବି ପିଲାମାନଙ୍କୁ ମେଡ଼ିସିନ ଦେଉଛନ୍ତି, 2 ମିନିଟ୍ 2 ମିନିଟ୍ ଗେପ୍ ଗେପ୍ କରିକିନା ତାକୁ ସବୁ ମେଡ଼ିସିନ ଦିଅନ୍ତୁ। ଏକାଥରକେ ସବୁ ମେଡ଼ିସିନ ଦିଅନ୍ତୁନି। ତେବେ ଦେଖନ୍ତୁ, ମୁଁ ତାକୁ ପୁରା ପୋଛାପୋଛି କରିଦେଉଛି। ଆପଣମାନେ ଗାଧୋଇ ସାରିଲା ପରେ ପୁରା ବେବିକୁ ପୋଛିଦେବେ, ନହେଲେ ତ ଥଣ୍ଡା ହେଇଯାଇପାରେ। ଆଉ ତାକୁ ନା ଯେତେବେଳେ ବି ଗାଧଉଛନ୍ତି, ତାକୁ ଟିକେ ଗରମ କ୍ଷୀର ପିଇବାକୁ ଦେବେ। ଆଗରୁ ଦେଉଥିବେ, ମାନେ କ'ଣ, ଏବେ କ'ଣ ନା ଖରା ଦିନ ଚାଲିଛି, ତ ସେଇଥିପାଇଁ ମୁଁ ତାକୁ ଅଳ୍ପ ଟିକେ ଗରମ କ୍ଷୀର ଦିଏ। କିନ୍ତୁ ଯେତେବେଳେ ଗାଧୋଇ ଆସେ, ତାକୁ ତାର ଟେମ୍ପରେଚର୍ ମୁଁ ଟିକେ ଅଧିକ ରଖେ, ତାକି ତାକୁ ଥଣ୍ଡା ଧରିବନି। ଏବେ ଦେଖନ୍ତୁ, ମୁଁ ତାର ପୁରା ବଡ଼ିରେ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମୋର କ'ଣ କ'ଣ ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବେ ପ୍ରଡ଼କ୍ଟ ପାଇଁ ପ୍ରଡ଼କ୍ଟର ଗୋଟେ ଭିଡ଼ିଓ ନେଇକି ଆସିବି। ତେବେ ଦେଖନ୍ତୁ, ତାର ପୁରା ବଡ଼ିରେ ମୁଁ ମଇଶ୍ଚରାଇଜର୍ ଲଗାଇଦେବି, ଦେନ୍ ତା ଫେସ୍ରେ ଫେସ୍ କ୍ରିମ୍ ଲଗାଇଦେବି। ତ ବର୍ତ୍ତମାନ ତାର ସବୁ ଲଗା ଲଗି ସରିଲା। ଏବେ ତାକୁ ସର୍ଟ ପିନ୍ଧେଇ ନେଉଛି। ସେ ଟିକେ ସର୍ଟ ପିନ୍ଧିଲା ବେଳେ ନା ଟିକେ କାନ୍ଦେ, କାହିଁକିନା ମୁଁ ନା ତାକୁ ଟିକେ ମତଲବ ଛୋଟ ଛୋଟ ସାର୍ଟ ଗୁଡ଼ାକ ଆଣିଥିଲି, ତାକୁ ଟିକେ ଟାଇଟ୍ ହେଉଛି, ତ ସେଥିପାଇଁ କାନ୍ଦେ। ଏବେ ସମର୍ ଯେହେତୁ ଚାଲିଛି, ତା ପାଇଁ ମୁଁ ବହୁତ ଢିଲା ଢିଲା ଟାଇପ୍ର ଡ୍ରେସ୍ ଆଣିଛି, ସେଗୁଡ଼ା ମୁଁ ୟୁଜ୍ କରେ। ଆପଣମାନଙ୍କୁ କହିବି, ଢିଲା ହିଁ ୟୁଜ୍ କରନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ସେଥିରେ। ପିଲାମାନେ ବହୁତ ଇରିଟେଟ୍ ହୁଅନ୍ତି, ବହୁତ କାନ୍ଦନ୍ତି।
ଏମିତି କର।
ତ ଦେଖିପାରୁଥିବେ, ସେ ଏବେ ପୁରା ଫ୍ରି ହେଇଗଲା। ତାକୁ ପୁରା ସବୁ ତାର ସବୁ କାମ ସରିଲା। ଏବେ ବର୍ତ୍ତମାନ ତାକୁ ଟିକେ ଖେଳିବା ପାଇଁ ଛାଡ଼ି ଦେଉଛି। ସେ ଟିକେ ଖେଳି ସାରିଲା ପରେ ତାକୁ ପୁଣି ଗୋଟେ କଳା ଟିପା ଲଗାଇ ଦେଉଛି। ଯେହେତୁ ଘରେ କୁହନ୍ତି କଳା ଟିପା ଲଗାଇଲେ ପିଲାମାନଙ୍କୁ ନଜର ହୁଏନି, ସେଇଥିପାଇଁ ଲଗେଇ ଦେଉଛି। ଏଇଟା ତ ସମସ୍ତେ ଜାଣିଥିବେ ପରମ୍ପରା ଏଇଟା, ଯେହେତୁ ପିଲାମାନଙ୍କୁ ଛୋଟ କଳା ଟିପା ଗୋଟେ ଲଗାଉଛନ୍ତି, ତ ତାକୁ ବି ମୁଁ ଲଗେଇ ନେଉଛି। ମୁଁ ନା ବେଳେବେଳେ ସେ ଶୋଇଲା ପରେ ହିଁ ଲଗାଏ। ତ ତାର ଟିପା ଫିପା ସବୁ କାମ ସରିଲା ପରେ ତାକୁ ମୁଁ ଶୋଇବାକୁ ଛାଡ଼ିଦିଏ। ସେ କେତେବେଳେ 2 ଘଣ୍ଟା, କେତେବେଳେ 3 ଘଣ୍ଟା ଏମିତି ଶୁଏ। କିନ୍ତୁ ଯଦି ସେ ଅଧିକ ସମୟ ଶୋଉଛି ନା, ତାକୁ ମୁଁ ମଝିରେ ଆଣିକି ମିଲ୍କ ଦେଇଦିଏ। ଆପଣମାନେ ବି ଦେଇଦେବେ, କାହିଁକିନା ପିଲା କେତେବେଳେ ଶୁଏ ତାର ଠିକ୍ ଠିକଣା ନଥାଏ ନା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।